କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଗତକାଲି ଜଳେଶ୍ୱର କଂଗ୍ରେସ ବାଲିଆପାଳ, ବସ୍ତା, ଭୋଗରାଇ ପକ୍ଷରୁ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦରବୃଦ୍ଧି ବିରୁଦ୍ଧରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ଭୋଗରାଇର ଆଶିଷ ପାତ୍ର, ବସ୍ତା ଓ ବାଲିଆପାଳ କଂଗ୍ରେସ ନେତା ବିଜନ ନାୟକଙ୍କ ନେତୃତ୍ୱରେ ବନ୍ଦ କରାଯାଇଛି। ଜଳେଶ୍ୱର ଷ୍ଟେସନ ବଜାର, ବଡ଼ ବଜାର, 60 ନମ୍ବର ଜାତୀୟ ରାଜପଥ, ନାମ୍ଫୋ, ଭୋଗରାଇ କର୍ମଦା, ବାଲିଆପାଳ ବ୍ଲକ ଛକ, ଭୋଗରାଇଠାରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ଠାରେ ସୁଦାମ ପାତ୍ର, ଗିରିଶଙ୍କର ଦାସଙ୍କ ନେତୃତ୍ୱରେ ଜାତୀୟ ରାଜପଥ ବନ୍ଦ କରାଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ବାଲିଆପାଳ ବ୍ଲକର ବହୁ ବରିଷ୍ଠ କଂଗ୍ରେସ ନେତା ମୁରଲୀ ମୋହନ ସାହୁ, ବରିଷ୍ଠ ନେତା ବିଜନ କୃଷ୍ଣ ଦାସ, ମନ୍ଥନ ଖିଲାର, ଜଗନ୍ନାଥ ମହଣା ଉପସ୍ଥିତ ରହି ଉକ୍ତ ବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।